Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତି ବହିର ତ୍ରିକୋଣମିତିର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚେନ୍ ଅର୍ଥାତ୍ MCQ ଗୁଡ଼ିକ ବିଷୟରେ ଆଲୋଚନା କରିବା। ନମ୍ବର 1 ଅଛି ଦେଖ, sin 120 degree plus tan 150 degree into cos 135 ଡିଗ୍ରୀର ମାନ କେତେ? ତ ଦେଖ, sin 120 degree plus ଅଛି କେତେ ନା 10 tan ଦେଖ 150 degree into ଅଛି cos 135 degree। ତ ଦେଖ, ଏଠି sin 120 ଡିଗ୍ରୀଟା ମୂଲ୍ୟଟା କେତେ? ଟେବୁଲଟା ମନେ ରଖିଛ ନା? ଟେବୁଲଟା sin 120ଟା ହେଉଛି √3 by 2 plus tan 150 ଡିଗ୍ରୀଟା କେତେ ନା ମାଇନସ୍ 1 ବାଇ √3, ହେଲା କି? ଇଣ୍ଟୁ cos 135 ଡିଗ୍ରୀର ମୂଲ୍ୟ କେତେ? ଇଣ୍ଟୁ ଦେଇଦେବ, cos 135 ଡିଗ୍ରୀର ମୂଲ୍ୟ ହେଉଛି ମାଇନସ୍ 1 ବାଇ √2। ବୁଝିହେଲା କି ନାହିଁ? ତ ଦେଖ, √3 ବାଇ 2 ହେଲା କି ପ୍ଲସ୍, ତ ଦେଖ ଏଟା ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାମାନେ 1 ବାଇ କ'ଣ ହେବ ନା √3 ଇଣ୍ଟୁ √2 କ'ଣ ହେବ ନା ଆମର √2 ଇଣ୍ଟୁ √3 ହିଁ ହେବ। ବୁଝିହେଲା କି ନାହିଁ? ତାପରେ ଦେଖ, ଆମେ ଏଟାକୁ ଲସାଗୁ ନେଇଯିବା। ଲସାଗୁ ନେଲେ କ'ଣ ହେବ? ଦେଖ, ଏଟା 2 ଅଛି, ଏଟା √2 ଇଣ୍ଟୁ √3, ମାନେ 2 ଇଣ୍ଟୁ √2 ଇଣ୍ଟୁ √3 ଲସାଗୁ କେତେ ନା 2 √3। ବୁଝିହେଲା କି ନାହିଁ? ତ ଆମେ ଏଠି 2 2 କଟେଇ ଦେଲେ କେତେ ହେବ? 2 2 କଟିଯିବ, ମାନେ ଯେ 2 √3କୁ ଯେ 2 ଦ୍ୱାରା ଭାଗ କରିବା କେତେ ହେବ? 2 2 କଟିଗଲେ ମାନେ √3 ରହିବ। √3 ଇଣ୍ଟୁ √3 କେତେ ହେବ? 3 ପ୍ଲସ୍, ତ ଏଟା ଦେଖ କେତେ ଅଛି? √2 ଇଣ୍ଟୁ √3 ଅଛି, ଏଟା 2 √3 ଅଛି। ତାମାନେ 2 √3କୁ ଆମେ √2 ଇଣ୍ଟୁ √3 ଦ୍ୱାରା ଭାଗ କରିବା କେତେ ହେବ ନା ଆମର, ତ ଦେଖ କେତେ ହେଉଛି ନା ଦେଖ, ଏଠି 2 ଅଛି, ଏଟା √2 ଅଛି, ମାନେ √2 ଇଣ୍ଟୁ √2 ହେଲେ 2 ହୁଏ କି ନାହିଁ? ତ √3 √3 କଟିଗଲା, ଏଟା √2 ଅଛି, 2 ଦ୍ୱାରା √2 ଇଣ୍ଟୁ 2 2 ହେଲେ 2 ହେଉଛି, ତାମାନେ √2 ପଡ଼ିବ। ତ √2 ସହିତ ଆମେ 1 ଗୁଣନ କରିବା, ତ କେତେ ହେବ ନା √2 ହେବ। ତ କେତେ ଆସିଲା ତେବେ ଆମର ଆନ୍ସର ନା 3 ପ୍ଲସ୍ √2 ବାଇ 2 √3। ଦେଖ କୋଉଠି ଅଛି ନା ଦେଖ, ଆମର ଅପସନ୍ ଡି ରେ ଅଛି 3 ପ୍ଲସ୍ √2 ବାଇ 2 √3। ତେଣୁ ଇଏ ହେବ ଆମର ରୁଟ୍ ଡିଟା, ଅପସନ୍ ଡିଟା ହେବ ରାଇଟ୍ ଆନ୍ସର। ବୁଝିହେଲା? ତାପରେ ଦେଖ, 2 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା sec square 90 degree plus theta minus cot square 180 degree minus ଥିଟାର ମାନ କେତେ କହିଛି। ତ ଦେଖ, ଆମର ଆମେ ଗୋଟେ ଫର୍ମୁଲା ମନେ ଅଛି କି ନାହିଁ? ଦେଖ, sec 90 degree plus theta ଏଇଟା ପକେଇବା। ଦେଖ, sec 90 degree plus theta ସମାନ ଆମେ କ'ଣ ଜାଣିଛେ? ମାଇନସ୍ କୋସେକ୍ ଥିଟା ବୋଲି ଜାଣିଛେ କି ନାହିଁ? ତ ଦେଖ, ଏଇଠି sec square ଅଛି କେତେ ନା 90 ଡିଗ୍ରୀ ପ୍ଲସ୍ ଥିଟା ଅଛି, ମାଇନସ୍ ଅଛି cot square 180 degree minus theta। ତ ଦେଖ, ଏଇ ଫର୍ମୁଲାଟା ପଡ଼ିବ। ଦେଖ, ଏଇଟା ପକେଇଦେବା, ହେଲା କି? ତ ଦେଖ, ଏଇଟା କ'ଣ ହବ? ତ ଦେଖ, ଏଇଟା କେତେ, ଏଇଟା କ'ଣ ଅଛି? Sec 90 degree plus theta ସମାନ ମାଇନସ୍ cosec, ଏଇଟା sec square ଅଛି କ'ଣ 90 ଡିଗ୍ରୀ ପ୍ଲସ୍ ଥିଟା ଅଛି। ତ ଏଇଠି ଆମେ କ'ଣ କରିବା ଦେଖ ନା sec 90 degree plus theta ହେଉଛି ମାଇନସ୍ cosec theta। ତ ଏଇଟା ଆମେ ମାଇନସ୍ cosec theta ହବ, ହେଲା କି? Sec 90 degree plus theta, ତ ମାଇନସ୍ cosec theta ଯେହେତୁ ସ୍କୋୟାର ଅଛି, ଏଟାକୁ ଆମେ କ'ଣ କରିବା ନା ତାର ସ୍କୋୟାର କରିଦେବା। ବୁଝିହେଲା କି ନାହିଁ? ମାଇନସ୍ cosec ଥିଟାର ସ୍କୋୟାର କରିଦେବା। ତ ଦେଖ, ବନ୍ଧନୀ ଦେବ, ବନ୍ଧନୀ ଦେବ, ହେଲା କି? ମାଇନସ୍, ତ ଏଟା କେତେ ହେବ ନା ଦେଖ, ଏଠି cot square 180 degree theta, ତ ଏଟାକୁ ଆମେ ଲେଖିପାରିବା କ'ଣ? ମାଇନସ୍ cot ଥିଟାର ହୋଲ୍ ସ୍କୋୟାର। ଦେଖ, cot 180 degree theta ହେଉଛି କ'ଣ? ମାଇନସ୍ cot theta। ଯେହେତୁ cot square ଅଛି, ତେଣୁ ସ୍କୋୟାର ଲେଖିଦେଲି। ଦେଖ, ଆମେ ଜାଣିଛେ କ'ଣ? ଦେଖ, ଏଇ ଫର୍ମୁଲା ପଡ଼ିଲା, cot 180 degree minus theta, ତ ଆମେ ଜାଣିଛେ କ'ଣ ନା cot minus cot theta, minus cot theta। ବୁଝିହେଲା କି ନାହିଁ? ତ ଆମେ cot square 180 degree ଥିଟାଟାକୁ ଆମେ କ'ଣ ଲେଖିପାରିବା ନା ମାଇନସ୍ cot theta। ଯେହେତୁ ଦେଖ, ଯେହେତୁ cot 180 degree minus theta ହେଉଛି ମାଇନସ୍ cot theta କି ନାହିଁ? ତ ମାଇନସ୍ cot theta ପୁଣି ତାର ହୋଲ୍ ସ୍କୋୟାର ଲଗେଇଦେବା। ତ ଦେଖ କେତେ ହେବ? ମାଇନସ୍ cos square ଥିଟାର ହୋଲ୍ ସ୍କୋୟାର, ତ ଆମେ କହିବା କି ମାଇନସ୍ ପ୍ଲସ୍ ହେଇଯିବ, ତ cos square theta, ତ ଇଏ ଅଛି ମାଇନସ୍ ଅଛି, ତ ଦେଖ ମାଇନସ୍ cot square theta ର ହୋଲ୍ ସ୍କୋୟାର, ତ ଆମେ କହିପାରିବା କି ନାହିଁ cot square theta। ବୁଝିହେଲା କି ନାହିଁ? ତ ଦେଖ, cosec square theta, cosec minus cosec theta ର ହୋଲ୍ ସ୍କୋୟାର ଆମେ କ'ଣ ହବ? ମାଇନସଟା ପ୍ଲସ୍ ହେଇଗଲା, cosec theta ର whole square cosec square theta। ତ ଏଟା ମାଇନସଟା ପ୍ଲସ୍ ହେଇଗଲା, cot theta ର whole square cot square theta। ତ cosec square theta minus cot square theta ଫର୍ମୁଲାଟା କେତେ ଅଛି? Cosec square theta minus cot square theta ହେଉଛି 1। ତ ଦେଖ, 1 ହେଉଛି ଆନ୍ସର। ତ ଦେଖ, ଅପସନ୍ ବିଟା ହେଉଛି ରାଇଟ୍ ଆନ୍ସର। ବୁଝିହେଲା କି ନାହିଁ? ଏଟା ଏଇ ଫର୍ମୁଲାଟା cosec square theta minus cot square theta ହେଉଛି 1। ବୁଝିହେଲା? ତେଣୁ ମୁଁ ଏଟା 1 ଲେଖିଦେଲି।
ତାପରେ ଦେଖ, 3 ନମ୍ବର କ୍ୱେଶ୍ଚନରେ ଅଛି tan A ସମାନ 1/2 ଓ cot B ସମାନ 3 ହେଲେ A plus B ର ମାନ କେତେ କହିଛି, ହେଲା କି? ତ ଦେଖ, tan A ଦେଇଛି କେତେ? Tan A ଦେଇଛି 1/2 ଦିଆହେଇଛି, tan A ଦେଇଛି 1/2 ଆଉ cot B ଦିଆହେଇଛି କେତେ ନା 3। ତ ଆମେ A plus B ଆମେ ବାହାର କରିବା। ତ ଦେଖ, ତ ଗୋଟେ ଫର୍ମୁଲାଟା ଡାଇରେକ୍ଟ ପକେଇଦେବା, tan A plus B, tan A plus B, ବୁଝିହେଲା କି ନାହିଁ? ତ ଦେଖ, tan A plus B ର ଫର୍ମୁଲା ଆମେ କ'ଣ ଜାଣିଛେ ନା tan A plus tan B by ଆମେ tan A plus B ମାଗିଛି କି ନାହିଁ? ତ ଦେଖ, tan A ଦେଇଛି 1/2, cot B ଦେଇଛି 3। ତ ଦେଖ, tan A plus B ଆମେ ଫର୍ମୁଲା ପକେଇଦେବା, tan A plus tan B by କେତେ ନା 1 minus tan A into tan B, tan B, ବୁଝିହେଲା କି ନାହିଁ? ତ ଦେଖ, ପୁଣି ଦେଖ, ଆମକୁ ଏଠି ଦିଆହେଇଛି, ଦେଖ, ତ ଏଠି ଦେଖ, ଖାଲି ଆମକୁ tan A ଦିଆହେଇଛି। କ'ଣ ଦିଆହେଇଛି? Tan A ଦିଆହେଇଛି କି ନାହିଁ? ତ ଏଠି ଆମର cot B ଦିଆହେଇଛି। Cot B ଟାକୁ ଆମେ tan B କଲେ ଆମେ tan B ର ମୂଲ୍ୟ ପକାଇ ପାରିବା। ତ ଦେଖ, ଏଠି cot B ଅଛି କେତେ? 3 ଅଛି। ତ ଦେଖ, cot B ଟାକୁ ଆମେ ଏମିତି tan B ରେ କଲେ କ'ଣ ହବ ନା tan B, ଗୋଟେ tan B ସମାନ କ'ଣ ହବ? 1 ବାଇ cot B ହେବ କି ନାହିଁ? 1 ବାଇ cot B। ତ ଗୋଟେ ଫର୍ମୁଲା ଥିଲା, tan ଥିଟାକୁ ଯେତେବେଳେ ଆମେ cot ରେ ପରିଣତ କରିବା କ'ଣ ହବ? Tan theta ସମାନ 1 by cot theta କି ନାହିଁ? 1 ବାଇ cot theta, ବୁଝିହେଲା କି ନାହିଁ? ତ ଗୋଟେ tan B ଅଛି, tan B ଟାକୁ ମୁଁ cot ରେ କଲେ କ'ଣ ହବ ନା tan B ସମାନ 1 ବାଇ cot B। ତ ଦେଖ, cot B କେତେ ଅଛି? 3 ଅଛି, ତାମାନେ 1/3। ତ ଏଟା ମୁଁ tan B ଟା କେତେ ପାଇଲି? ଏଟା ଦେଖ, ମୁଁ tan B ପାଇଲି 1/3 ପାଇଛି କି ନାହିଁ? 1/3 ପାଇଛି। ତ tan A ପାଇଲି 1/2। ତ ଦେଖ, tan A tan B ଅଛି ସବୁ ଗୁଡ଼ାକ, ତେଣୁ ଆମେ କରିପାରିବା। ଦେଖ, tan A କେତେ ଅଛି? 1/2 ପ୍ଲସ୍ tan B କେତେ ପାଇଲେ ଆମେ? 1/3 ହୋଲ୍ ଡିଭାଇଡେଡ୍। ତ 1 ମାଇନସ୍ tan A କେତେ ନା 1/2 ଇଣ୍ଟୁ tan B କେତେ ନା 1/3। ତ ଦେଖ, ଏଟାକୁ ଲସାଗୁ ନେଇଯିବା। ତ ଦେଖ, 2 ଆଉ 3 ଲସାଗୁ କେତେ ହେବ? 6 ହେବ କି ନାହିଁ? ତାପରେ ଦେଖ, ଯଦି ଆମେ 3ରେ କାଟିଦେବା, ସରି, 6 ଅଛି, 2ରେ କାଟିଦେଲେ କେତେ ହେବ? 3 ହେବ କି ନାହିଁ? ତ 3 ଇଣ୍ଟୁ 1 3 ହେଲା, ପ୍ଲସ୍ 6 ଅଛି, ଆମେ 3ରେ କାଟିଦେବା 2, 2 ଇଣ୍ଟୁ 1 2 ହେଲା, 1 ମାଇନସ୍, ତ ଏଟା ଗୁଣନ କରିଦେଲେ କେତେ ହେବ? 1 ଇଣ୍ଟୁ 1, 2 ଇଣ୍ଟୁ 3 କେତେ? 6। ତ ଦେଖ, କେତେ ହେବ ନା ଦେଖ, 3 ପ୍ଲସ୍ 2 କେତେ ନା 5/6 ହୋଲ୍ ଡିଭାଇଡେଡ୍ କେତେ ହେଲା? 5/6 ହେଲା। 3 2 5, 5/6 ହୋଲ୍ ଡିଭାଇଡେଡ୍। ଦେଖ, ଏଟା ତଳେ କେତେ ଅଛି ଆମର? ଏଟା କେତେ ଅଛି? 1 ଅଛି। ତ 6 ଆଉ 1 ଲସାଗୁ କେତେ ନା 6, ବୁଝିହେଲା କି ନାହିଁ? ପୁଣି ଆମେ 1 ଦ୍ୱାରା ଭାଗ କଲେ 6 ହେବ, 6 ସହିତ 1 କଲେ କ'ଣ 6 ହେଲା। ପୁଣି 6କୁ 6ରେ ଭାଗ କଲେ 1 ହେବ, 1 ଇଣ୍ଟୁ 1 ମାନେ 1। ତ କେତେ ହେବ? 5/6 ହେଲା କି? ତ ଦେଖ, 5/6, ଏଇଟା 5/6 ହୋଲ୍ ଡିଭାଇଡେଡ୍ କେତେ ହେବ? ଦେଖ ନା, ଆମର ଏଟା କେତେ ଅଛି? 6ରୁ 1 ଗଲେ କେତେ? 5, 5 ବିଭକ୍ତ 6। ତ ଏଟାକୁ ଆମେ ଲେଖିପାରିବା 5 ବିଭକ୍ତ 6, ହେଲା କି? ତ ଦେଖ, ଏଟା ହରଣ ଅଛି, ଗୁଣନ ହେଲେ କ'ଣ ହେବ? ଏ ଉଲ୍ଟି ଯିବ। 5 ବିଭକ୍ତ 6 ଗୁଣନ 6 ବିଭକ୍ତ କେତେ ହେବ? 5 ହେବ। ତ 5 5 କଟିଗଲା, 6 6 6 କଟିଗଲା, ତ କେତେ ହେବ? 1 ହେବ କି ନାହିଁ? ତା ମାନେ ଦେଖ, 1 ହେଉଛି ଆନ୍ସର। ତ ଦେଖ, ଗୋଟେ 1 କାହାର ଆସିବ? ତ ଦେଖ, ଆମର tan A plus beta ଆମେ କେତେ ପାଇଲେ? 1 ପାଇଲେ କି ନାହିଁ? ବୁଝିହେଲା କି ନାହିଁ? ତ ଏଇଠି ଆମେ କରିପାରିବା। ଦେଖ, 1 ଆମକୁ ମାଗି, ଦେଖ, 1 ଦେଇନି, ଆମକୁ ଖାଲି ଡିଗ୍ରୀ ଦେଇଛି। ତ ଆମେ କ'ଣ କରିବା? ଦେଖ, tan A plus B ତେବେ ଆମେ କ'ଣ ପାଇଲେ? Tan A plus B ତେବେ ଆମେ ପାଇଲେ କେତେ ନା 1 ବୋଲି ଆମେ ପାଇଲେ। ଯଦି 1 ଥିଲେ ତ ତମେ ଡାଇରେକ୍ଟ 1 ଦବ, କିନ୍ତୁ 1 ଦିଆ ହେଇନି, ଡିଗ୍ରୀରେ ଅଛି, ହେଲା କି? ତ ଏଟାକୁ ଆମେ ଏମିତି କରିବା। ଦେଖ, tan A plus B ସମାନ 1, ତ ଏଠି ଆମେ tan ନେଇଯିବା। ତ ଦେଖ, tan A plus B ସମାନ, ଦେଖ, ଏଇ 1ଟା tan ର କେତେ ମୂଲ୍ୟଟା ହେଉଛି 1, ହେଲା? ଟେବୁଲଟା ମନେ ପକା, 1ଟା tan ର କେତେ ନା tan 45 ଡିଗ୍ରୀଟା ହେଉଛି 1। ତ 1 ଜାଗାରେ ମୁଁ tan 45 ଡିଗ୍ରୀ ଲେଖିଦେଲି, ବୁଝିହେଲା କି ନାହିଁ? ଦେଖ, tan tan ଏବେ କଟିଗଲା କି ନାହିଁ? ତ a plus b ସମାନ କେତେ ଆସିଲା? A plus b ସମାନ ଆମର ଆସିଗଲା 45 ଡିଗ୍ରୀ ଆସିଗଲା, ବୁଝିହେଲା କି ନାହିଁ? ତ କିନ୍ତୁ ମୁଁ ମାଗିଛି କ'ଣ? A plus b ମାଗିଛି, ତାମାନେ ଆମର କେତେ ଆସିଲା? 45 ଡିଗ୍ରୀ, ବୁଝିହେଲା କି ନାହିଁ? ତ ଏଠି ଆମେ 1ଟା ବାହାରେଇଥିଲେ, ଏଟା ଆମେ କ'ଣଟା ବାହାରେଇଥିଲେ ନା tan A plus bଟା ଆମେ ବାହାର କରିଥିଲେ। ଆମକୁ କ'ଣ ଦରକାର ନା a plus b ଦରକାର। ତ ଦେଖ, ଏଠି tan A plus b 1 ଦେଇଛି, ବୁଝିହେଲା କି ନାହିଁ? ତ ଯେହେତୁ 1 ପରେ ଏଟା କିଛି ଆନ୍ସର ହିଁ ନାହିଁ tan A plus b, ତେଣୁ ଏଟାକୁ ଆମେ ଡିଗ୍ରୀରେ ପରିଣତ କଲେ ତ tan A plus b ସମାନ 1। ତ ଏଟା tan ର କେତେ ମୂଲ୍ୟଟା 1 ଆସିବ ନା tan 45 ଡିଗ୍ରୀଟା ହେଉଛି 1। ତ tan A plus b ସମାନ tan 45 ଡିଗ୍ରୀ, ଉଭୟ ପାର୍ଶ୍ୱରେ tan ଅଛି, କଟିଗଲା, A plus b ସମାନ 45 ଡିଗ୍ରୀ। ତ ଦେଖ, ଅପସନ୍ ସି ରେ ଅଛି ଦେଖ 45 ଡିଗ୍ରୀ, ତେଣୁ ଇଏ ହବ ଆମର ରାଇଟ୍ ଆନ୍ସର, ବୁଝିହେଲା? ତାପରେ ଦେଖ, 4 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ଦେଖ ନା cos A plus B ସମାନ 1/2 ଦିଆଯାଇଛି, cos A minus B ସମାନ √3/2 ଦିଆଯାଇଛି, ହେଲେ A କେତେ ବୋଲି ପଚାରିଛି, ବୁଝିହେଲା ନା? ତ ଦେଖ, ଏଠି ଲେଖିଦେବା cos A plus B ସମାନ ଦିଆଯାଇଛି ଆମକୁ 1/2 ବୋଲି ଦିଆଯାଇଛି, ବୁଝିହେଲା?
ଆଉ କ'ଣ ଦିଆଯାଇଛି ଦେଖ, cos a minus b ଦିଆଯାଇଛି। ଦେଖ, cos a minus b ଦିଆଯାଇଛି ଆମକୁ √3/2। Cos a minus b ଦିଆଯାଇଛି କେତେ ନା ଆମର √3/2 ଦିଆଯାଇଛି। ବୁଝିହେଲା କି ନାହିଁ? ଏଟା cos a minus b ହେଲା ତ √3/2। ତ ଦେଖ, ଆମେ ଏଟା 1/2 ଅଛି, ତ ଆମେ ଉଭୟ ପାର୍ଶ୍ୱରେ cos ନେଇଯିବା, ହେଲା କି? ତ ଦେଖ, cos a plus b ସମାନ, ଦେଖ ଏଠି cos ର କେତେ ମୂଲ୍ୟଟା 1/2 ନା cos 60 ଡିଗ୍ରୀର ମୂଲ୍ୟଟା ହେଉଛି ଆମର 1/2। ତ ମୁଁ ଏ 1/2 ଜାଗାରେ cos 60 degree ଲେଖିଲି। ତ ଏବେ cos cos କାଟିଦେଲି, ତାମାନେ ଏଠି ଆମେ କେତେ ପାଇଲେ? A plus b ସମାନ ପାଇଲେ କେତେ ନା 60 ଡିଗ୍ରୀ। ବୁଝିହେଲା କି ନାହିଁ? ତ ଏଟାକୁ ଆମେ ଇକ୍ୱେସନ୍ 1 କରିଦେଲି। ବୁଝିହେଲା? ତାପରେ ଦେଖ, ଏଇଠି ଆମେ ଏଠି cos a minus b ଏପଟେ ବି ଆମେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱରେ cos ଆମେ ଲେଖିଦେବା, ହେଲେ ଆମର cos cos କଟିଯିବ। ତ cos ର କେତେ ମୂଲ୍ୟଟା √3/2 ନା cos 30 ଡିଗ୍ରୀର ମୂଲ୍ୟଟା ହେବ √3/2। ତେଣୁ cos √3/2 ଜାଗାରେ ମୁଁ ଲେଖିଦେଲି cos, ମୁଁ ଲେଖିଦେଲି କ'ଣ? Cos 30 degree ଲେଖିଦେଲି। ବୁଝିହେଲା କି ନାହିଁ? √3/2ଟା କେତେ? Cos 30 ଡିଗ୍ରୀର ମୂଲ୍ୟ ହେଉଛି √3/2। ବୁଝିହେଲା କି ନାହିଁ? ତେଣୁ √3/2 ଜାଗାରେ ମୁଁ cos 30 degree ଲେଖିଦେଲି। ତ cos ଉଭୟ ଯଦି କଟିଗଲା, ତ ଆମର କ'ଣ ଆସିଲା ନା a minus b ସମାନ ଆମର ଆସିଗଲା 30 ଡିଗ୍ରୀ। ତ ଏଟାକୁ ମୁଁ ଇକ୍ୱେସନ୍ 2 କରିଦେଲି। ବୁଝିହେଲା କି ନାହିଁ? ତ ଦେଖ, ଏ ଦୁଇଟା ଇକ୍ୱେସନ୍ ଆମେ କରିଦେବା, ହେଲେ ଆମେ a ପାଇଯିବା। ଦେଖ, ତ ଦେଖ, a plus b ସମାନ କେତେ ଆମେ ପାଇଲେ? 60 ଡିଗ୍ରୀ। A minus bଟା ଆମେ କେତେ ପାଇଲେ ନା 30 ଡିଗ୍ରୀ ପାଇଗଲେ। ବୁଝିହେଲା କି ନାହିଁ? ଦେଖ, ଯଦି ମୁଁ ଏଠି plus b minus b cancel କରିଦେବି, ଦେଖ ଏଟା plus b minus b cancel ହେଇଗଲା। ବୁଝିହେଲା କି ନାହିଁ? ତା ମାନେ ଏଠି ଆମେ କ'ଣ ପାଇଲେ ଦେଖ ନା 2a ସମାନ କ'ଣ ହେବ? ତ 60 ଡିଗ୍ରୀ 30 ଡିଗ୍ରୀ କେତେ? 90 ଡିଗ୍ରୀ କି ନାହିଁ? ତା ମାନେ 2a ସମାନ 90 ଡିଗ୍ରୀ। A ସମାନ ତେବେ କେତେ ହେବ? 90 ଡିଗ୍ରୀ। ଆମର ଏ ମାଗିଛି କି ନାହିଁ? ତେଣୁ 2 ଆମେ ସେ ପାଇଁ ମୁଁ ଏଟାକୁ ରଖିଲି, ହେଲା କି? 2a ସମାନ 90 ଡିଗ୍ରୀ, ଏ ସମାନ 90 ଡିଗ୍ରୀ ବାଇ 2। ତ ଦେଖ, ଏ ସମାନ କେତେ ଆସିଲା ତେବେ ଆମର? 45 ଡିଗ୍ରୀ। ଦେଖ, ଏଇଟା ହେଉଛି ଆନ୍ସର। ଏଇଟା ଦେଖ, 45 ଡିଗ୍ରୀ କୋଉଠି ଅଛି କି? ବି ଦେଖ, ଅପସନ୍ ବି ରେ ଦେଖ 45 ଡିଗ୍ରୀ, ଇଏ ହେଉଛି ଆନ୍ସର। ବୁଝିଲା? ଆମକୁ ଏଟା ମାଗିଛି କି ନାହିଁ? ଏଟା କେତେ ବୋଲି, ତେଣୁ ଆମର 45 ଡିଗ୍ରୀ ହେଲା ଆନ୍ସର। ବୁଝିହେଲା ନା? ତାପରେ ଦେଖ, 5 ନମ୍ବର କ୍ୱେଶ୍ଚନ ଅଛି tan 26 degree by cot 60 ଡିଗ୍ରୀର ମାନ କେତେ କହିଛି। ତ ଦେଖ, ଏଇ tan 60 tan sorry tan 26 degree by cot, ଦେଖ ଆମର ଅଛି କ'ଣ? Tan 26 degree by କେତେ ଅଛି ନା cot 64 degree ଅଛି। ତ ଦେଖ, ଏଟା cot 64 ଅଛି, tan ଆଉ cot, tan ଅଛି, cot ଅଛି। ତେଣୁ ମୁଁ ଦେଖ, ଏଇ tan ଟାକୁ ମୁଁ cot ରେ କେମିତି କରିବି ନା ଏଟାକୁ ମୁଁ କ'ଣ 90 ଡିଗ୍ରୀ ଯଦି ମାଇନସ୍ 60 ଡିଗ୍ରୀ କରିଦେଲେ ଆମର tan 90 degree minus 60 ମାନେ tan 90 degree minus ଥିଟାରେ ପରିଣତ କରିଦେଲା ମାନେ ସେ cot ଆସିଯିବ। ଦେଖ କେମିତି କରୁଛି, 60 ଡିଗ୍ରୀ 64 ଡିଗ୍ରୀ ଅଛି, ମାନେ ଏଟା ଆମେ କେମିତି ଲେଖିପାରିବା? Tan 90 degree minus 64 degree କରିଦେବି। ତ ଏଟା ଆମର କ'ଣ? Tan 90 degree minus theta। Tan 90 degree minus theta ଆମେ କ'ଣ ଜାଣିଛେ? Cot theta ବୋଲି ଜାଣିଛେ କି ନାହିଁ? ତ ଦେଖ, ଏଇଟା ହେଉଛି ଆମର ଫର୍ମୁଲାଟା, tan 90 degree minus theta ହେଉଛି cot theta। ତ ଦେଖ, ଏଠି ମୁଁ କ'ଣ କଲି ନା cot ରେ କେମିତି କଲି tan ଟାକୁ ନା tan 90 degree minus theta କଲେ ମୁଁ cot theta ଆସିଗଲା। ଦେଖ, tan 26 degree ଅଛି, ତାକୁ ମୁଁ ଲେଖିପାରିବି tan 90 degree minus 64 degree whole divided କେତେ ହେଲା ନା cot 64 degree। ବୁଝିହେଲା କି ନାହିଁ? ତ ଦେଖ, tan 90 degree minus theta କ'ଣ କହିଥିଲି? Cot theta। ତ ଥିଟାଟା କେତେ? 64 ଡିଗ୍ରୀ ଅଛି, ତା ମାନେ ଏଟା କେତେ ହେବ? Cot 64 degree by କେତେ ହେବ? Cot 64 degree। ବୁଝିହେଲା କି ନାହିଁ? ତା ମାନେ କ'ଣ ଇଏ କଟିଯିବ କି ନାହିଁ? କଟିଗଲେ କେତେ ହେବ? 1 ହେବ। ତ ଇଏ ହେଉଛି ଆନ୍ସର। ଦେଖ, 1 ଅଛି କି ନାହିଁ? ଅପସନ୍ ଡି ରେ ଦେଖ ଅଛି 1, ତେଣୁ ଇଏ ହେବ ରାଇଟ୍ ଆନ୍ସର। ବୁଝିହେଲା? ତାପରେ ଦେଖ, ନମ୍ବର 6 ରେ ଅଛି tan 70 degree into tan 20 ଡିଗ୍ରୀର ମାନ କେତେ କହିଛି। ବୁଝିହେଲା କି ନାହିଁ? ତ ଦେଖ, ଏଟା କେମିତି କରିବା। Tan କ'ଣ ଅଛି? Tan 70 degree ଅଛି ଇଣ୍ଟୁ ଅଛି tan କେତେ ନା 20 ଡିଗ୍ରୀ ଅଛି। ତ ଦେଖ, ଏଇ tan 70 ଡିଗ୍ରୀଟାକୁ ଆମେ କରିପାରିବା କି ନାହିଁ? Tan ଏଟାକୁ ଆମେ 90 degree minus 20 degree କରିବା, ହେଲେ କ'ଣ ହେବ? ଇଏ 20 20 ସମାନ ହେଇଯିବ କି ନାହିଁ? ତ ଦେଖ, tan 90 degree minus 20 degree ମାନେ କ'ଣ? 90 ଡିଗ୍ରୀ ମାଇନସ୍ ଥିଟାରେ ପରିଣତ କଲି। ବୁଝିହେଲା କି ନାହିଁ? ତ tan 70 ଡିଗ୍ରୀଟାକୁ ମୁଁ କ'ଣ କଲି? Tan 90 degree minus 20 degree କଲି, ମାନେ 90 ଡିଗ୍ରୀ ମାଇନସ୍ ଥିଟାରେ ପରିଣତ କଲି, ଇଣ୍ଟୁ କ'ଣ ହେବ ନା tan 20 degree। ବୁଝିହେଲା? ତ ଦେଖ, tan 90 degree minus theta ଆମେ କ'ଣ ଜାଣିଛେ? ଦେଖ, tan 90 degree minus theta ତ ଆମେ ଜାଣିଛେ କ'ଣ ନା cot theta। ବୁଝିହେଲା କି ନାହିଁ? ତ ଏଇଟା କ'ଣ ହେବ? Cot କେତେ ହେବ ତେବେ କୁହ? Cot ଥିଟାଟା କେତେ ନା 20 ଡିଗ୍ରୀ ଇଣ୍ଟୁ କ'ଣ ହେବ ନା tan 20 degree। ବୁଝିହେଲା କି ନାହିଁ? ତ ଦେଖ, cot 20 ଡିଗ୍ରୀଟା କ'ଣ ହେବ ନା 1 by tan 20 degree। ଆମେ ଜାଣିଛେ କ'ଣ? ଦେଖ, cot theta ସମାନ ଆମେ ଜାଣିଛେ କ'ଣ? Cot theta ସମାନ 1 by cot theta, 1 by cot, sorry, 1 by tan theta। Cot theta ସମାନ ଆମେ ଜାଣିଛେ କ'ଣ? 1 by tan theta ବୋଲି ଆମେ ଜାଣିଛେ। ତ ଯେଟା ଆମେ ଥିଟାଟା କେତେ ଅଛି? 20 ଡିଗ୍ରୀ ଅଛି। ତ କଟ୍ 20 ଡିଗ୍ରୀ ଏଟାକୁ ମୁଁ ଲେଖିପାରିବି 1 by tan 20 degree into କ'ଣ ଲେଖିପାରିବି ଦେଖ ନା ଆମର ଟାନ୍ 20 ଡିଗ୍ରୀ ଅଛି। ତ ଦେଖ, ଇଏ କଟିଯିବ କି ନାହିଁ? Tan 20 degree, tan 20 କଟିଗଲା। ତା ମାନେ କେତେ ଆସିଲା? 1 ଆସିଲା କି ନାହିଁ? 1 ହେବ ତା ମାନେ ଆନ୍ସର। ତ ଦେଖ, 1 ଅଛି କି ନାହିଁ? ଏଇଟା ଦେଖ, ଅପସନ୍ ବି ରେ ଅଛି 1, ତେଣୁ ଇଏ ହେଉଛି ରାଇଟ୍ ଆନ୍ସର। ବୁଝିହେଲା? ତାପରେ ଦେଖ, 7 ନମ୍ବର କ୍ୱେଶ୍ଚନ ଅଛି, ଟାନ୍ ଏ ସମାନ 1/√3 ହେଲେ ଏ ର ପରିମାଣ କେତେ? ତ ଦେଖ, ଆମକୁ ଦିଆହେଇଛି କେତେ ନା ଟାନ୍ ଏ ସମାନ ଦିଆହେଇଛି 1/√3 ବୋଲି ଦିଆହେଇଛି। ବୁଝିହେଲା କି ନାହିଁ? ତ ଏ ଦେଖ, ଟାନ୍ ଏ ଏଟାକୁ ଆମେ ଟାନ୍ ରେ କରିଦେବା, 1 ବାଇ ଥିଟାକୁ ଉଭୟ ପାର୍ଶ୍ୱରେ ଟାନ୍ ନେଇ ଆସିବା। ତ ଟାନ୍ ଏ ସମାନ କ'ଣ ହବ? ଟାନ୍ ର କେତେ ମୂଲ୍ୟଟା 1/√3 ନା ଟାନ୍ 30 ଡିଗ୍ରୀଟା ହେଉଛି 1/√3। ତେଣୁ ଟାନ୍ 30 ଡିଗ୍ରୀ ଲେଖିଦେବା 1/√3 ଜାଗାରେ। ତେବେ ଦେଖ, ଟାନ୍ ଟାନ୍ କଟିଗଲା। ତା ମାନେ ଏ ସମାନ ଆମେ କେତେ ପାଇଲେ? ଏ କୋଣଟା କେତେ ପାଇଲେ ଆମର? 30 ଡିଗ୍ରୀ ପାଇଲେ କି ନାହିଁ? ଏଟା ଆମେ 30 ଡିଗ୍ରୀ ବୋଲି ପାଇଗଲେ। ଏଟା ପାଇଗଲେ 30 ଡିଗ୍ରୀ। ତା ମାନେ ଏଠି ଏ ଅତଏବ ଏ କୋଣଟା ଆମର କେତେ ଆସିଲା? ଏ କୋଣଟା ଆମର 30 ଡିଗ୍ରୀ ଆସିଗଲା। ଏ ର ପରିମାଣ ମାଗିଥିଲା, ତେଣୁ ଅପସନ୍ ଏ ରେ ଯେ 30 ଡିଗ୍ରୀ ଅଛି, ସିଏ ହେଉଛି ଆନ୍ସର। ସିଏ ହେଉଛି କ'ଣ? ସିଏ ହେଉଛି ଆନ୍ସର। ବୁଝିହେଲା କି ନାହିଁ? ତେବେ ଏ କୋଣର ପରିମାଣଟା ଆମେ କେତେ ପାଇଲେ ନା 30 ଡିଗ୍ରୀ। ତାପରେ ଦେଖ, 8 ନମ୍ବର କ୍ୱେଶ୍ଚନଟା ଅଛି, ଟାନ୍ ଏ ସମାନ √3 ହେଲେ ସେକ୍ ଏ ର ମାନ କେତେ? ତ ଦେଖ, tan A ଦିଆହେଇଛି କେତେ? √3 ଦିଆହେଇଛି। ବୁଝିହେଲା? ସେକ୍ ମାଗିଛି। ତେଣୁ ଦେଖ, ଆମେ ଗୋଟେ ଫର୍ମୁଲା ଥିଲା ମନେ ଅଛି? ସେକ୍ ଥିଟା ସମାନ ଆମେ ଜାଣିଛେ କ'ଣ ନା root over of 1 plus tan square theta ବୋଲି ଗୋଟେ ଫର୍ମୁଲା ଥିଲା କି ନାହିଁ? ଯେହେତୁ ସେକ୍ କହିଛି, ଆମେ ସେକ୍ରେ ପରିଣତ କରିବା। ତ ଏଟା ଲେଖବା କ'ଣ ନା ଟାନ୍ ଏ ଦିଆହେଇଛି, √3 ଦିଆହେଇଛି। ତ ସେକ୍ ଏ ସମାନ ଆମେ ଲେଖିବା କ'ଣ? ରୁଟ୍ ଓଭର ଏଇ ଫର୍ମୁଲାଟା ପୁଟ୍ କରିବା। ଏଇ ଫର୍ମୁଲାଟା ହେଲା ସେକ୍ ଥିଟା ସମାନ 1 root over of 1 plus tan square theta। ତ ଦେଖ, ସେକ୍ ଏ ସମାନ ଆମେ ଲେଖିବା 1 ପ୍ଲସ୍ କ'ଣ ହବ ନା ଟାନ୍ ସ୍କୋୟାର ଏ। ବୁଝିହେଲା କି ନାହିଁ? ତ root over of 1 plus tan A କେତେ ଦେଇଛି? √3। ତ ଟାନ୍ ସ୍କୋୟାର ଏ ମାନେ କ'ଣ? √3 ର ହୋଲ୍ ସ୍କୋୟାର। ତ root over of 1 plus √3 ର ହୋଲ୍ ସ୍କୋୟାର କେତେ ଆମର? 3 କି ନାହିଁ? ତ କେତେ ହେବ? Root over of 1 plus 3 କେତେ ନା 4। ତ ରୁଟ୍ 4ଟା କେତେ? 2। ତ ଦେଖ, ଅପସନ୍ ବି ଥିବ। ଅପସନ୍ ବି ରେ ଦେଖ ଅଛି, ଅପସନ୍ ବି ରେ କେତେ ଅଛି ଆମର? √2, ସରି, ଅପସନ୍ ବି ରେ ଆମର 2 ଅଛି କି ନାହିଁ? ତ ଆମର 2 ବାହାରିଲା ହେଉଛି କ'ଣ ଆନ୍ସର। ତ ଅପସନ୍ ବିଟା ଦେଖ 2 ଅଛି, ତେଣୁ ଇଏ ହେବ ରାଇଟ୍ ଆନ୍ସର। ତାପରେ ଦେଖ, 9 ନମ୍ବର କ୍ୱେଶ୍ଚନ ଅଛି, tan 45 degree theta into tan 45 degree minus ଥିଟାର ମାନ କେତେ କହିଛି। ତ ଦେଖ, ଏଟା କ୍ୱେଶ୍ଚନ ଲେଖା ଟାନ୍ ଆମକୁ ଦିଆହେଇଛି କ'ଣ ନା tan 45 degree plus theta ହେଲା କି ଇଣ୍ଟୁ ଟାନ୍ କେତେ ଅଛି ନା 45 ଡିଗ୍ରୀ ମାଇନସ୍ ଥିଟା ଅଛି। ବୁଝିହେଲା କି ନାହିଁ? ତ ଦେଖ, ଏଇଟାକୁ ଆମେ ଲେଖିପାରିବା କ'ଣ ନା ଟାନ୍ ଦେଖ 45 ଡିଗ୍ରୀ ପ୍ଲସ୍ ଥିଟା। ତ ଦେଖ, ଇଣ୍ଟୁ ଏଇ ଟାନ୍ 45 ଡିଗ୍ରୀ ଥିଟା ଯେଉଁ ଅଛି, ହେଲା କି? ତ ଦେଖ, 45 ଡିଗ୍ରୀ ଅଛି, ତ tan 90 degree minus 45 degree କହିବା କି ନାହିଁ? 45 ଡିଗ୍ରୀଟା କେମିତି ହେବ? 90 degree minus 45 degree ହେଲେ 45 ଡିଗ୍ରୀ ହେବ କି ନାହିଁ? ତ ମାଇନସ୍ ଥିଟା। ବୁଝିପାରିଲ ନା? ଏ ଟାନ୍ 45 ଡିଗ୍ରୀଟା କେମିତି କଲେ? Tan 90 degree minus 45 degree କଲେ 45 ଡିଗ୍ରୀ ହେବ। ତ ଦେଖ, ଏବେ କ'ଣ କରିବ ନା ଟାନ୍ ଏଟା କେମିତି ଥାଉ, 45 degree plus theta। ତ ଦେଖ, ଏଟାକୁ ଆମେ କରିପାରିବା, ଦେଖ, tan 90 degree minus 45 degree minus theta। ଏଟାକୁ ଆମେ କରିପାରିବା କ'ଣ? ଦେଖ, ଟାନ୍ 90 ଡିଗ୍ରୀ ହେଲା କି, ତ ଏଟା ମାଇନସଟା କମନ୍ ଆସିଲେ କ'ଣ ହବ ନା 45 ଡିଗ୍ରୀ ପ୍ଲସ୍ ଥିଟା ହେଇଯିବ। ବୁଝିହେଲା କି ନାହିଁ? ଦେଖ, ଏ ମାଇନସଟା କମନ୍ ନେଇ ଆସିଲି, ତ 45 ଡିଗ୍ରୀ ତ ମାଇନସ୍ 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 ଅଛି, ତ ଇଏ କ'ଣ ହବ? ମାଇନସଟା କମନ୍ ହେଲେ ପ୍ଲସ୍ ହେଇଗଲା। ଦେଖ, tan 45 degree plus theta ହେଲା କି ଇଣ୍ଟୁ, ତ ଦେଖ, ଏଇଟା କ'ଣ ଆସିଲା? Tan 90 degree minus theta କି ନାହିଁ? ତ ଦେଖ, ଟାନ୍ ଆମେ ଜାଣିଛେ କ'ଣ? Tan 90 degree minus theta ସମାନ ଜାଣିଛେ କ'ଣ ଆମେ? କଟ୍ ଥିଟା ବୋଲି ଆମେ ଜାଣିଛେ। ତ ଦେଖ, ଏଠି tan 90 degree minus theta, ତ ଥିଟା ଜାଗାରେ କି ଅଛି? 45 ଡିଗ୍ରୀ ପ୍ଲସ୍ ଥିଟା ଅଛି। ତ କ'ଣ ହବ? Cot 45 degree plus theta। ବୁଝିହେଲା କି ନାହିଁ? ତ ଦେଖ, ଏବେ କେମିତି ହବ? ଦେଖ ନା ଆମର ଟାନ୍ ହେଲା କି 45 ଡିଗ୍ରୀ ପ୍ଲସ୍ ଥିଟା, ତ ଦେଖ, ଇଣ୍ଟୁ ଏଟାକୁ ଆମେ କଟ୍ ଥିଟା ଅଛି, କଟ୍ 45 ଡିଗ୍ରୀ ଥିଟା। ତ ଆମେ ଜାଣିଛେ, ଦେଖ, କଟ୍ 10ରେ ପ୍ରକାଶ କରିବା। କଟ୍ ଥିଟା ସମାନ ଆମେ ଜାଣିଛେ କ'ଣ? 1 ବାଇ ଟାନ୍ ଥିଟା ବୋଲି ଜାଣିଛେ କି ନାହିଁ? ତ ଦେଖ, ଏଇଟାକୁ ଆମେ କରିବା ନା କଟ୍ ଟାନ୍ରେ ପରିଣତ କରିବା। କ'ଣ ହବ ତେବେ କଟ୍ 45 ଡିଗ୍ରୀ ପ୍ଲସ୍ ଥିଟାଟା ନା 1 by tan 45 degree plus theta ହେବ। ବୁଝିହେଲା କି ନାହିଁ? ତ tan 45 degree theta into ଅଛି କେତେ ନା 1 by tan 45 degree theta। ତ ଇଏ କ'ଣ ହବ? Tan 45 degree tan 45 theta କଟିଯିବ, ତ କେତେ ଆସିବ? 1 ଆସିବ। ତ ଦେଖ, କୋଉଠି ଅଛି ଅପସନ୍? ଅପସନ୍ ଡି ରେ ଦେଖ ଅଛି 1, ତା ମାନେ ଇଏ ହେଉଛି ରାଇଟ୍ ଆନ୍ସର। ବୁଝିହେଲା?
ତାପରେ ଦେଖ, 10 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଅଛି ନା sin 26 degree plus cos 116 ଡିଗ୍ରୀର ମାନ କେତେ ବୋଲି ପଚାରିଛି। ବୁଝିହେଲା? ତ ଦେଖ, ଆମେ ଏଠି ସାଇନ୍ କେତେ କହିଛି ନା 26 ଡିଗ୍ରୀ କହିଛି, ପ୍ଲସ୍ କ'ଣ କହିଛି ନା କସ୍। ତ ଏଟାକୁ ଆମେ ଦେଖ ଲେଖିପାରିବା sin 26 degree plus cos 116 degree କହିଛି, ହେଲା କି? ତ ଦେଖ, ସାଇନ୍ କେତେ ହେବ? ଇଏ 26 ଡିଗ୍ରୀ ଅଛି, ଏଟାକୁ କସ୍ 116 ସାଇନ୍ରେ ପରିଣତ କଲେ କ'ଣ ହେବ ନା ଦେଖ, ଆମେ ଏଟାକୁ ଲେଖିପାରିବା ପ୍ଲସ୍ କସ୍ ଥିଟା, ଏଟାକୁ ସାଇନ୍ରେ କରିବା, ହେଲା କି? ତ କ'ଣ ହେବ ନା ଆମର ଏଟାକୁ ଆମେ ସାଇନ୍ରେ ବି ଆଣବା, ବୁଝିହେଲା କି ନାହିଁ? ତ ଦେଖ, କସ୍ 116 ଡିଗ୍ରୀ ଅଛି, ତ ଏଟାକୁ ଆମେ ଲେଖିପାରିବା କି ନାହିଁ? କସ୍ 26 ଅଛି, ତ ଏଟାକୁ ଆମେ କହିବା କ'ଣ 90 degree plus 26 degree। ତ ଏଟାକୁ ଦେଖ, ଆମେ କ'ଣ କଲେ ନା କସ୍ ଏଟାକୁ ଆମେ କସ୍ 90 ଡିଗ୍ରୀ ପ୍ଲସ୍ ଥିଟାରେ ପରିଣତ କଲେ, 90 ଡିଗ୍ରୀ ପ୍ଲସ୍ ଥିଟାରେ ପରିଣତ କଲେ, କାରଣ ଏଠି 26 ଡିଗ୍ରୀ ଅଛି, ଆମେ 26 ଡିଗ୍ରୀ ଆସିଗଲା। ତ ଦେଖ, ଏଠି ସାଇନ୍ 26 ଡିଗ୍ରୀ, ତ ଦେଖ, ଏଇଟା ଆମେ ଜାଣିଛେ କ'ଣ କସ୍ 90 ଡିଗ୍ରୀ ପ୍ଲସ୍ ଥିଟା, ଆମେ ଜାଣିଛେ କ'ଣ ନା ମାଇନସ୍ ସାଇନ୍ ଥିଟା ବୋଲି ଆମେ ଜାଣିଛେ କି ନାହିଁ? ତ ଏଇ କସ୍ 90 ଡିଗ୍ରୀ ପ୍ଲସ୍ ଥିଟାଟାକୁ ଆମେ ଲେଖିପାରିବା କ'ଣ ନା ମାଇନସ୍ ସାଇନ୍ ଥିଟା। ସାଇନ୍ଟା କେତେ ଅଛି ଏଠି ଦେଖ, ମାଇନସ୍ ସାଇନ୍ ଥିଟା, ଥିଟାଟା କେତେ ଅଛି ଦେଖ 26, ତ ସାଇନ୍ 26 ଡିଗ୍ରୀ। ତ ଦେଖ, ଏଟା plus sine 26 degree minus sine କଟିଯିବ କି ନାହିଁ? ତ କେତେ ଆସିବ? 0 ଆସିବ। ତ ଦେଖ, ଇଏ ହେଉଛି ଆନ୍ସର, 0 ହେଉଛି ଆନ୍ସର। ତ ଦେଖ, ଅପସନ୍ ଡି ରେ ଅଛି 0, ତ ଇଏ ହେଉଛି ରାଇଟ୍ ଆନ୍ସର। ତାପରେ ଦେଖ, 11 ନମ୍ବର କ୍ୱେଶ୍ଚନ ଦେଖ କ'ଣ କହିଛି ନା ନିମ୍ନୋକ୍ତ କେଉଁ ତ୍ରିକୋଣମିତିକ ଅନୁପାତଟି, ନିମ୍ନୋକ୍ତ କେଉଁ ତ୍ରିକୋଣମିତିକ ସଂଜ୍ଞାବିହୀନ କହିଛି। ତ ଦେଖ, କସେକ୍ 180 ଡିଗ୍ରୀର ମୂଲ୍ୟ କେତେ ନା କସେକ୍ 180 ଡିଗ୍ରୀର ମୂଲ୍ୟ ହେଉଛି କ'ଣ ନା ନିରର୍ଥକ ବା ସଂଜ୍ଞାବିହୀନ। ଏଟାକୁ ଆମେ କହୁଛେ କ'ଣ ସଂଜ୍ଞାବିହୀନ, ବା ସେଟାକୁ ଆମେ କହୁଛେ ନିରର୍ଥକ ବା ଇନଫିନିଟି ବୋଲି ଆମେ କହୁଛେ। ତ ଦେଖ, ସେକ୍ 180 ଡିଗ୍ରୀର ମୂଲ୍ୟ କେତେ ନା ସେକ୍ 180 ଡିଗ୍ରୀର ମୂଲ୍ୟ ହେଉଛି -1। ଏଟା ଟେବୁଲଟା ମନେ ରଖିବା ଦରକାର, ହେଲା କି? ତ ନହେଲେ ଏଟା କରିପାରିବନି। ଟେବୁଲଟା ନିହାତି ଦରକାର, ଆଉ ସେ ତ୍ରିକୋଣମିତିର ଫର୍ମୁଲା ଗୁଡ଼ାକ ନିହାତି ମନେ ରଖିବା ଦରକାର, ନହେଲେ ଗୁଡ଼ାକ ପାରିବନି। ତ କସେକ୍ 180 ଡିଗ୍ରୀ ହେଉଛି ସଂଜ୍ଞାବିହୀନ ଇନଫିନିଟି, ତାଙ୍କୁ ସଂଜ୍ଞାବିହୀନ କହିଛି, ତେଣୁ ଏଇଟା ହେବ ରାଇଟ୍ ଆନ୍ସର। ତ ସବୁ ଗୁଡ଼ାକ ଦେଖ ଆଉ କୋଉଟା ଅଛି, ହେଲା କି? ସେକ୍ 180 ଡିଗ୍ରୀଟା କେତେ ଅଛି? -1। କସେକ୍ 90 ଡିଗ୍ରୀଟା କେତେ ଅଛି ନା କସେକ୍ 90 ଡିଗ୍ରୀଟା ହେବ 1 ହେବ, ବୁଝିହେଲା କି ନାହିଁ? ତାର ସେକ୍ 120 ଡିଗ୍ରୀର ମୂଲ୍ୟଟା କେତେ ନା ହେଉଛି -2, ବୁଝିହେଲା? ତ ଆମକୁ କହିଛି କ'ଣ ନା ସଂଜ୍ଞା ବିହୀନ କହିଛି। ତ ସଂଜ୍ଞା ବିହୀନ ମାନେ ଇନଫିନିଟି କୋଉଟା କହିଛି ନା ଆମର କସେକ୍ 180 ଡିଗ୍ରୀ, ତେଣୁ ଇଏ ହେଉଛି ରାଇଟ୍ ଆନ୍ସର, ବୁଝିହେଲା? ତାପରେ ଦେଖ, 12 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଏବିସି ସମକୋଣୀ ତ୍ରିଭୁଜରେ ବି କୋଣଟା ଦିଆଯାଇଛି 90 ଡିଗ୍ରୀ, ଯଦି ସାଇନ୍ ଏ ମାଇନସ୍ ସିଟା 1/2 ହୁଏ ତେବେ ଏ କୋଣର ପରିମାଣ କେତେ ବୋଲି କହିଛି, ବୁଝିହେଲା? ଦେଖ, ସମକୋଣୀ ତ୍ରିଭୁଜ କହିଛି, ଏବିସି ହେଉଛି କ'ଣ ଗୋଟେ ସମକୋଣୀ ତ୍ରିଭୁଜ, ହେଲା କି? ସମକୋଣୀ ତ୍ରିଭୁଜ ହେଲା ଏବିସି, ଇଏ ହେଉଛି କ'ଣ ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ମାନେ କ'ଣ? ଗୋଟେ କୋଣଟା ସମକୋଣ ହେଇଥିବା ଦରକାର। ଏ ବି କୋଣଟା ହେଉଛି ସମକୋଣ ଧର, ବି କୋଣ 90 ଡିଗ୍ରୀ କହିଛି ମାନେ ବି କୋଣଟା ସମକୋଣ, ହେଲା କି? ତାପରେ କହିଛି କ'ଣ ଯଦି ସାଇନ୍ ଏ ମାଇନସ୍ ସି, ହେଲା କି? ଆମକୁ ଦିଆଯାଇଛି କ'ଣ ବି କୋଣଟା ଦିଆଯାଇଛି 90 ଡିଗ୍ରୀ, ଆଉ ଦିଆଯାଇଛି କ'ଣ sine A minus C, sine A minus C ଦିଆଯାଇଛି 1/2, ହେଲେ ଆମେ ଏ କୋଣଟାର ପରିମାଣ ଆମେ ନିର୍ଣ୍ଣୟ କରିବା। ତ ଦେଖ, ଆମେ ଏଇ ସାଇନ୍ ଦେଖ, ସାଇନ୍ ଏ ମାଇନସ୍ ସି ଦିଆଯାଇଛି କେତେ ନା ଆମର 1/2 ଦିଆଯାଇଛି କି ନାହିଁ? ତ ଆମେ ଏଇ ଏଟାକୁ ଆମେ ଏପଟେ ବି ସାଇନ୍ ଆଣବା, ହେଲେ ସାଇନ୍ ସାଇନ୍ କଟିଯିବ। ତ ଦେଖ, ସାଇନ୍ ଏ ମାଇନସ୍ ସି ସମାନ ଆମେ ଏଇ 1/2ଟା ସାଇନ୍ର କେତେ ମୂଲ୍ୟଟା 1/2 ନା ସାଇନ୍ 30 ଡିଗ୍ରୀଟା ହେଉଛି 1/2। ତ ଦେଖ, ସାଇନ୍ ସାଇନ୍ ଅବସରରେ କଟିଗଲା, ତ କ'ଣ ଆସିବ? ଏ ମାଇନସ୍ ସି ସମାନ କେତେ ନା 30 ଡିଗ୍ରୀ, ବୁଝିହେଲା କି ନାହିଁ? ତ ଆମେ ଏ ମାଇନସ୍ ସିଟା କେତେ ପାଇଲେ? 30 ଡିଗ୍ରୀ ପାଇଲେ। ତ ଦେଖ, ଆମର ଦେଖ ଇଏ ହେଉଛି ଯଦି 90 ଡିଗ୍ରୀ, ହେଲା କି? ତ ଏଇ ଚିତ୍ରଟାକୁ ଲକ୍ଷ୍ୟ କର, ଏବିସି ହେଉଛି ସମକୋଣୀ ତ୍ରିଭୁଜ, ତ ବି କୋଣ ଯଦି 90 ଡିଗ୍ରୀ, ତା ମାନେ ଏଇ ଦୁଇଟା କୋଣ ମିଶିଲେ କେତେ ହେବ? 90 ଡିଗ୍ରୀ ହେବ କି ନାହିଁ? ଦେଖ, ଏ କୋଣ ପ୍ଲସ୍ ସି କୋଣ ସମାନ 90 ଡିଗ୍ରୀ ହେବ କି ନାହିଁ? କି ପାଇଁ? ତ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ନା 180 ଡିଗ୍ରୀ। ତ ବି କୋଣଟା ହେଉଛି ତ ଯଦି ଆମର 90 ଡିଗ୍ରୀ, ତା ମାନେ 180ରୁ ଆମେ 90 ଡିଗ୍ରୀ ମାଇନସ୍ କରିଦେଲେ କେତେ ହେବ? 90 ଡିଗ୍ରୀ ହେଉଛି କି ନାହିଁ? ତା ମାନେ ଏଇ ଦୁଇଟା କୋଣ ମିଶିଲେ କେତେ ହେବ? 90 ଡିଗ୍ରୀ ହେବ। କି ପାଇଁ ନା ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ ବି କୋଣ ତ ଦେଇଛି 90 ଡିଗ୍ରୀ, ତା ମାନେ ଏ କୋଣ ପ୍ଲସ୍ ସି କୋଣ 90 ଡିଗ୍ରୀ ହେବ, କାରଣ 180ରୁ 90 ଡିଗ୍ରୀ କଲେ 90 ଡିଗ୍ରୀ ହେଉଛି। ତ ଏ କୋଣ ପ୍ଲସ୍ ସି କୋଣ ହେଉଛି 90 ଡିଗ୍ରୀ। ତ ଦେଖ, ଆମେ ଏଠି ଲେଖିବା, ଦେଖ ଦୁଇଟା ଇକ୍ୱେସନ ପାଇଲେ, ତ ଏଟା ଗୋଟେ ଇକ୍ୱେସନ, ଏଟାକୁ ଆମେ ଇକ୍ୱେସନ 1 କରିଦେଲି, ଏଟାକୁ ଇକ୍ୱେସନ 2 କରିଦେଲି, ବୁଝିହେଲା କି ନାହିଁ? ତ ଦେଖ, ଏ ମାଇନସ୍ ସି ବା ଏ କୋଣ ମାଇନସ୍ ସି କୋଣ, ବା ଆମେ ଲେଖିପାରିବା ଏ କୋଣ ମାଇନସ୍ ସି କୋଣ ହେଉଛି କେତେ? 30 ଡିଗ୍ରୀ ଇକ୍ୱେସନ 1, ଏ କୋଣ ପ୍ଲସ୍ ସି କୋଣ ସମାନ କେତେ ଆମର 90 ଡିଗ୍ରୀ, ବୁଝିହେଲା କି ନାହିଁ?
ତ ଦେଖ, ଏଟା minus c plus c cancel ହେଇଗଲା। ତା ମାନେ 2a ସମାନ କେତେ ହେବ? 120 degree ମାନେ 120 ଡିଗ୍ରୀ। ଏ କୋଣଟା ତ ଏ ସମାନ କେତେ ହେବ? 120 ଡିଗ୍ରୀ ବାଇ କେତେ ହେବ? 2 ହେବ। ତା ମାନେ ଏଟା କେତେ ହେବ? ଏଟା 60 ଡିଗ୍ରୀ ହେବ। ବୁଝିହେଲା କି ନାହିଁ? ତା ମାନେ ଏ କୋଣଟା, ତ ଏ କୋଣଟା ଆମେ କେତେ ପାଇଲେ? 60 ଡିଗ୍ରୀ ବୋଲି ପାଇଲେ। ତ ଦେଖ, ଏ କୋଣ 60 ଡିଗ୍ରୀ ଅଛି କି ନାହିଁ କୋଉଠି ନା ଦେଖ, ଏଟା ଅପସନ୍ ବି ରେ ଅଛି ଏ 60 ଡିଗ୍ରୀ। ତା ମାନେ ଇଏ ହେଉଛି ରାଇଟ୍ ଆନ୍ସର। ବୁଝିହେଲା ନା? ତାପରେ ଦେଖ, 13 ନମ୍ବର କ୍ୱେଶ୍ଚନ ଅଛି, କଟ୍ ଥିଟା ସମାନ 7/24 ଅଛି, ହେଲେ କସ୍ ଥିଟାର ମାନ କେତେ କହିଛି। ତ ଦେଖ, ଆମର ଦିଆହେଇଛି କ'ଣ ନା କଟ୍ ଥିଟା ଦିଆହେଇଛି 7/24 ବୋଲି ଦିଆହେଇଛି। ତ ଦେଖ, ଆମେ ଏଇଟାକୁ କ'ଣ କରିବା ନା ଟେନ୍ ଥିଟା, କଟ୍ ଥିଟା ଯଦି ଆମେ କ'ଣ କଟ୍ ଥିଟା ସମାନ ଆମେ କ'ଣ ଜାଣିଛେ? 1 ବାଇ ଟାନ୍ ଥିଟା ବୋଲି ଜାଣିଛେ କି ନାହିଁ? ଯଦି ଏଟା କଟ୍ ଥିଟା ସମାନ 7/24, ତାମାନେ ଆମେ ଦେଖ ଟାନ୍ ଥିଟା ସମାନ ଆମେ କ'ଣ, ଦେଖ ଟାନ୍ ଥିଟା ସମାନ ଆମେ ଜାଣିଛେ କ'ଣ ନା 1 ବାଇ କଟ୍ ଥିଟା ବୋଲି ଆମେ ଜାଣିଛେ, ହେଲା କି? ଟାନ୍ ଥିଟା ସମାନ ଆମେ ଜାଣିଛେ କ'ଣ? Cot theta. ତ ଦେଖ, ଆମେ ଏଠି କ'ଣ କରିବା ନା କଟ୍ ଥିଟା ସମାନ 7/24। ତ କଟ୍ ଥିଟା ସମାନ ଆମେ ଦେଇଛି କି କଟ୍ ଥିଟା ସମାନ 7/24 ଦେଇଛି। ତ ଦେଖ, କଟ୍ ଥିଟା ସମାନ ଆମେ 1 ବାଇ ଟାନ୍ ଥିଟା ବୋଲି ଜାଣିଛେ। ତ ଟାନ୍ ଥିଟା ସମାନ କ'ଣ ହବ? 1 ବାଇ କଟ୍ ଥିଟା ହବ କି ନାହିଁ? ତ ଦେଖ, ଏବେ ଆମେ କହିବା କ'ଣ ନା ଟାନ୍ ଥିଟା ସମାନ କ'ଣ ହବ? 1 ବାଇ କଟ୍ ଥିଟା। କଟ୍ ଥିଟା କେତେ? 7/24 ଦିଆହେଇଛି। ତ ଏଇଠି ଆମେ ଲେଖିବା, ଦେଖ ଟାନ୍ ଥିଟା ସମାନ ତେବେ ଆମର କ'ଣ ଆସିବ? ତ ଏ ଉଲ୍ଟି ଯିବ, 24ଟା ଉପରକୁ ପଳେଇଯିବ। ତ ଟାନ୍ ଥିଟା ସମାନ 24/7। ତ ଦେଖ, ଆମେ ଟାନ୍ ଥିଟାଟା କେତେ ପାଇଲେ? 24/7। କଟ୍ ଥିଟା ହେଉଛି 7/24, ହେଲା କି? ତ ଦେଖ, ଆମେ ତ ଏବେ ଆମେ ସେ କ'ଣ ବାହାରିବା? କସ୍ ଥିଟା ବାହାରିବା କି ନାହିଁ? ଆମକୁ କ'ଣ ଦେଇଛି? କସ୍ ଥିଟା ଦେଇଛି। ବୁଝିହେଲା କି ନାହିଁ? ତ ଦେଖ, ସେକ୍ ଥିଟା ଆମେ ଫାଷ୍ଟ ବାହାରିବା, ତେବେ ଆମେ କସ୍ ଥିଟା ତ ଯିବା। ଦେଖ, ସେକ୍ ଥିଟା ସମାନ ଆମେ ଜାଣିଛେ କ'ଣ ନା ଦେଖ 1 plus tan square theta ବୋଲି ଆମେ ଜାଣିଛେ କି ନାହିଁ? 1 plus tan square theta. ତ ଦେଖ, 1 ପ୍ଲସ୍ ଟାନ୍ଟା କେତେ ବାହାରିଛି ନା 24/7ର ହୋଲ୍ ସ୍କୋୟାର। ବୁଝିହେଲା କି ନାହିଁ? ତ ରୁଟ୍ ଓଭର 1 ପ୍ଲସ୍ କେତେ ହେବ? 24 ସ୍କୋୟାରଟା କେତେ ହେଉଛି ଆମର? 576 ବାଇ 7ର ସ୍କୋୟାର ହେଉଛି କେତେ? 49 କି ନାହିଁ? ତ ଦେଖ, ଏଠି ଆମେ ଲେଖିପାରିବା 1 ପ୍ଲସ୍, ହେଲା, ସରି, 1 କହୁଛି। ତ ଏଟା କେତେ ହେବ? 1 ପ୍ଲସ୍ 51 ପ୍ଲସ୍ କେତେ ଅଛି? ଲସାଗୁ ନେଇଯିବା। ଦେଖ, ତାକୁ ଲସାଗୁ ନେଇଗଲେ କ'ଣ ହେବ? ଏଟା 49 ରହିବ ତଳେ। ତ 49 root over 49 plus କେତେ ହେବ ଆମର? 576। ତ ଦେଖ କ'ଣ ହେବ? ତ root over 49 plus 576 ମିଶାଇଲେ କେତେ ହେଉଛି ନା ଆମର 625, 625 by 49। ତ root over of 625 by 49 ଟଙ୍କା କଲେ କ'ଣ ହେବ ନା 625 root over କେତେ ଆମର? 25 ସ୍କୋୟାର 625, ଆଉ 49ର ରୁଟ୍ ଓଭର କେତେ ହେବ? 7। 7ର ସ୍କୋୟାର ହେଉଛି 49। ତ ଆମର ସେକ୍ ଥିଟାଟା କେତେ ପାଇଲେ? 25/7 ପାଇଲେ, ହେଲା କି? 25 ବିଭକ୍ତ 7 ପାଇଲେ। କିନ୍ତୁ ଆମକୁ ମାଗିଛି କ'ଣ? କସ୍ ଥିଟା ମାଗିଛି କି ନାହିଁ? ତ ଏଇଠି ଦେଖ, ସାଇଡ଼ରେ ଲେଖିଦେଉଛି କସ୍ ଥିଟା ସମାନ ତେବେ ଆମେ କ'ଣ ଜାଣିଛେ? ଦେଖ, ଗୋଟେ କସ୍ ଥିଟାର ଫର୍ମୁଲା ଥିଲା 1 ବାଇ ସେକ୍ ଥିଟା। ତ ଆମେ ଦେଖ, ଆମେ ପାଇଲେ କ'ଣ? ଆମେ ଦେଖ, ଆମକୁ ଦିଆହେଇଥିଲା କ'ଣ? କଟ୍। ଆମେ ବାହାର କଲେ କ'ଣ? ଟେନ୍। ଟେନ୍ ପରେ ଆମେ ପୁଣି ସେକ୍ ବାହାର କଲେ। ସେକ୍ ବାହାର କଲେ ସାରିଲା ପରେ ଯାଇ ଆମେ କସ୍ ବାହାର କରିପାରିବା। କି ପାଇଁ ନା କସ୍ ଥିଟା ସମାନ 1 ବାଇ ସେକ୍ ଥିଟା। ଆମକୁ କସ୍ ଥିଟା ମାଗିଛି। ତେଣୁ ବୁଝିପାରିଲ ନା କେତେ ଦୂରରେ ଆସିଲା? ପ୍ରଥମେ ଆମେ କଟ୍ ଦେଇଥିଲା, କଟ୍ଟାରୁ ଆମେ ଟେନ୍ ବାହାର କଲେ। ଟେନ୍ ବାହାର କରି ସାରିକି ପୁଣି ଆମେ ସେକ୍ ବାହାର କରିବା, କାରଣ ଟେନ୍ ମିଳିଲା ପରେ ଆମେ ସେକ୍ ବାହାର କରିବା, ସେକ୍ ଥିଟା ବାହାର କରିବା। ସେକ୍ ଥିଟା ବାହାର କରି ସାରିଲା ଯାଇ ଆମେ କସ୍ ଥିଟା ପାଇବା। ତ କସ୍ ଥିଟା ସମାନ 1 ବାଇ କ'ଣ ଜାଣିଛେ? ସେକ୍ ଥିଟା। ତ ଯେହେତୁ ଆମର ଦେଖ ଏଠି କସ୍ ଥିଟା ସମାନ ଆମେ କ'ଣ ଦିଆ ପାଇବା? 1 ବାଇ ସେକ୍ ଥିଟା କେତେ ଅଛି? 1 ବାଇ 25 ବିଭକ୍ତ କେତେ ଅଛି? 7। ତ ଦେଖ, କସ୍ ଥିଟା ସମାନ କ'ଣ ହବ? ଇଏ ଉଲ୍ଟି ଯିବ, ମାନେ 7ଟା 1 ସହିତ ଗୁଣନ ହବ, କ'ଣ ହବ ତେବେ? 7 ବିଭକ୍ତ 25। ତ ଦେଖ, କସ୍ ଥିଟା ଆମେ କେତେ ପାଇଲେ? 7 ବିଭକ୍ତ 25। ଅଛି କି ଅପସନ୍? ଅପସନ୍ ଦେଖ ସି ରେ ଅଛି 7 ବିଭକ୍ତ 25। ତେଣୁ ଇଏ ହେବ ରାଇଟ୍ ଆନ୍ସର। ବୁଝିହେଲା? ତାପରେ ଦେଖ, 14 ନମ୍ବର କ୍ୱେଶ୍ଚନ ଅଛି, tan square 23 degree minus cosec square 67 ଡିଗ୍ରୀର ମାନ କେତେ ବୋଲି ପଚାରିଛି। ବୁଝିହେଲା କି ନାହିଁ? ତ ଦେଖ, ଏଠି ଦେଇଛି କେତେ ନା tan 23 degree minus ଦିଆହେଇଛି କେତେ ନା cosec square 67 degree ଦିଆହେଇଛି। ତ ଏଇ cosec square 67 ଡିଗ୍ରୀଟାକୁ ଭାଙ୍ଗିବା। ଦେଖ କେମିତି ଭାଙ୍ଗିବା ନା tan square 23 degree, tan square, sorry, tan square 23 degree minus cosec square 67 degree। ତ ଦେଖ, ଆମେ ଏଇଟାକୁ ଭାଙ୍ଗିବା। ଦେଖ, ହେଲା କି? ତ tan square 23 degree minus ଏଟାକୁ ଆମେ ଲେଖିପାରିବା, ଦେଖ cosec, ହେଲା କି, 90 ଡିଗ୍ରୀ ମାଇନସ୍ କେତେ କରିବା ନା 23 ଡିଗ୍ରୀ। ଦେଖ, 23 23 ସମାନ ଆସିଗଲା କି ନାହିଁ? ପୁଣି ସ୍କୋୟାର ଅଛି, ତ ହୋଲ୍ ସ୍କୋୟାର କରିଦେବା। ବୁଝିହେଲା କି ନାହିଁ? ତ ଦେଖ, tan square 23 degree minus ଦେଖ cosec 90 degree minus theta। ଦେଖ, cosec 90 degree minus theta, ତ ଆମେ କ'ଣ ଜାଣିଛେ? Sec theta ଜାଣିଛେ କି ନାହିଁ? Sec theta। ତ ଦେଖ, ଏଟାକୁ ଆମେ ଲେଖିପାରିବା କ'ଣ ନା sec theta ର ହୋଲ୍ ସ୍କୋୟାର। ବୁଝିହେଲା କି ନାହିଁ? ମାଇନସ୍ ଅଛି। ତ ଦେଖ, tan square 23 degree minus ଦେଖ କ'ଣ ହବ ନା, ସରି, sec theta ଜାଗାରେ କେତେ, ସରି, 23 ଡିଗ୍ରୀ ଲେଖା, କାରଣ ଥିଟାଟା କେତେ ଦେଇଛି? ଥିଟା ହେଉଛି 23 ଡିଗ୍ରୀ। ବୁଝିଗଲା କି ନାହିଁ? ତ tan square 23 degree minus ଏଟା କ'ଣ ଆସିଲା ନା cosec 90 degree minus theta ହେଉଛି sec theta। ତ cosec କେତେ ହେବ? ଥିଟାଟା କେତେ ଦେଇଛି? 23 ଡିଗ୍ରୀ। ତ କେତେ ଆସିଲା? Sec 23 degree ର ହୋଲ୍ ସ୍କୋୟାର। ତ ଏଟାକୁ ଆମେ ଲେଖିବା sec square 23 degree। ବୁଝିହେଲା କି ନାହିଁ? ତାପରେ ଦେଖ, ତ tan square theta minus sec square ଥିଟାର କିଛି ଫର୍ମୁଲା ନାହିଁ, କିନ୍ତୁ sec square theta minus tan square ଥିଟାର formula ଅଛି। ତ ଏବେ ଆମେ କ'ଣ କରିବା ନା ମାଇନସଟା କମନ୍ ନେଇଯିବା, ହେଲା କି? ତ ମାଇନସଟା କମନ୍ ନେଇଗଲେ କ'ଣ ହବ? ଦେଖ, ମାଇନସଟା କମନ୍ ନେଇଗଲି, ତ ଏଟା କ'ଣ ହବ ନା ଦେଖ, ମାଇନସଟା କମନ୍ ନେଇଗଲେ ଏଟା କ'ଣ ହବ? Sec square 23 degree, ହେଲା କି? ଯେହେତୁ sec square theta minus tan square theta ସମାନ 1 ଆମେ ଜାଣିଛେ, ବୁଝିହେଲା କି ନାହିଁ? ତେଣୁ ମୁଁ କ'ଣ କଲି ନା ମାଇନସ୍ sec square, ଏଇଟା ଗୋଟେ ଷ୍ଟେପ୍ ଚାହିଁଲେ କରିପାରିବ। କ'ଣ କରିପାରିବ ନା minus sec square 23 degree plus tan square theta ପାରବ। ତ ଗୋଟେ ଷ୍ଟେପଟା କରିବ, କାରଣ ଏଟାର ଏପଟୁ ଏଟାକୁ ଆଗକୁ ନେଇ ଆସିବ, ଏଟାକୁ ପଛକୁ ନେଇ ଆସିବ, ହେଲା କି? ତ ମାଇନସଟାକୁ କମନ୍ ନେଇଗଲି, ତ କ'ଣ ଆସିଲା ନା sec square 23 degree। ତ ଏଟା ପ୍ଲସ୍ ଅଛି ମାନେ ଏଟା କ'ଣ ହବ? ମାଇନସ୍ ହେବ। ତ ମାଇନସ୍ ମାଇନସ୍ ତେବେ ଯାଇ ପ୍ଲସ୍ ହେବ। ତ sec square 23 degree minus tan square 23 degree। ବୁଝିହେଲା କି ନାହିଁ? ତ ଦେଖ, ଗୋଟେ ଫର୍ମୁଲା ଅଛି। କ'ଣ ଫର୍ମୁଲାଟା ନା ସେଇ ପାଇଁ ଏଇଟା କଲେ, ଏଇଟାକୁ ଏଇଠି ଆମେ ଏମିତି ମାନେ tan square 23 degree minus sec square 23 ଡିଗ୍ରୀକୁ ମୁଁ ଏଇ ଫର୍ମକୁ ଆଣବା ମାନେ କ'ଣ? ଗୋଟେ ଫର୍ମୁଲା ଅଛି। କ'ଣ ନା sec square theta minus tan square theta ସମାନ ଆମେ ଜାଣିଛେ କ'ଣ? 1 ବୋଲି ଆମେ ଜାଣିଛେ। ତ ଏଟା କ'ଣ ହବ? ତ ଦେଖ, ମାଇନସ୍ ଅଛି, ତ sec square theta ମାନେ କ'ଣ? Sec square 23 degree minus tan square 23 ସମାନ ଅଛି ଥିଟା ଗୁଡ଼ାକ, ତାମାନେ କ'ଣ ହବ? ଏଠି 1 ହବ, ତାମାନେ ମାଇନସ୍ 1। ତ ଦେଖ, ରାଇଟ୍ ଆନ୍ସର ତେବେ କ'ଣ ଆସିଲା ନା ମାଇନସ୍ 1 ତେବେ ହେବ। ଦେଖ, ଅପସନ୍ ସି ରେ ଅଛି ଆମର ମାଇନସ୍ 1, ଇଏ ହେଉଛି ରାଇଟ୍ ଆନ୍ସର। ବୁଝିହେଲା ନା? ତ ଦେଖ, ଆଜି ଆମେ ଏଇ ମାଧ୍ୟମିକ ଜ୍ୟାମିତି ବହିର ଯେଉଁ ଆମ ତ୍ରିକୋଣମିତିର ଯେଉଁ ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ଥିଲା, ଆଜି ଆମେ 1 ନମ୍ବରରୁ 14 ନମ୍ବର ଯାଏଁ ଆମେ ଆଲୋଚନା କଲେ ପୁରା ବିସ୍ତୃତ ଭାବେ। ଆଶା କରୁଛି ପିଲାମାନେ ଏ ଭିଡ଼ିଓଟା ଭଲସେ ନିହାତି ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଏପର୍ଯ୍ୟନ୍ତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.